ये आ गया यार, तुम क्या वीडियो करता है? Hello viewers, good afternoon to all of you. ଦିଲସା ପିଙ୍କୁର ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। କାଲି ଆକ୍ଚୁଆଲି ଆମର ଆନିଭର୍ସରୀ ଆଉ ପ୍ରି ଆନିଭର୍ସରୀ ସପିଂସ୍ ପାଇଁ ଆମେ ବାହାରିଛୁ। ଆଟଲିଷ୍ଟ अरे ये आ गया यार, तुम क्या वीडियो करता है? ସୋ ଆଜି ଆମେ ବାହାରିଲୁ ଢେର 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 ସାରା ସପିଂ କରିବା ପାଇଁ। ବହୁତ ଗୁଡ଼େ ସପିଂ ହବ। ଏଠି ପାଖରେ ତ ରହିଛି, ମୁଁ କହିପାରିବିନି ହେଲା। ସପିଂ କଲାବେଳେ ଦେଖେଇବି ଆପଣମାନଙ୍କୁ। ଚାଲନ୍ତୁ ଯିବା ତାହେଲେ ସପିଂ କରିବା ପାଇଁ। ଯଦି ଆପଣମାନେ କେହି ନ୍ୟୁ ଅଛନ୍ତି ତ ଜମାକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି, ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି। ଜୟ ଜଗନ୍ନାଥ।
ଆମେ ଏବେ ଆମର ଘରକୁ ଫେରୁଛୁ। ଆଜି ଢେର ସାରା ସପିଂ ହେଇଗଲା ଆମର।
मजाक मजाक में बहुत
ସାର୍ କହୁଛନ୍ତି ମଜାକ ମଜାକ ବହୁତ ସାରା ସପିଂ ହେଇଗଲା। ଆଉ ସାର୍ଙ୍କୁ ନିଦ ମାରିଲାଣି। ସାର୍ ଯଦି ଶୋଇପଡ଼ିବେ, ଗାଡ଼ି କିଏ ତାହେଲେ ନେଇକି ଯିବ ଘରକୁ? ଆମେ ଏଇଖିନା କୋଉଠି ଅଛି? ଏଇଟା କି ଛକ? ଘଣ୍ଟା ଛକ ନା?
ପାୱାର ଛକ।
ହଁ, ପାୱାର ହାଉସ୍ ଛକ। ତ ଘରକୁ ଯିବା ପାଇଁ ଆଉ ଘରକୁ ଯିବା ପାଇଁ ଏତିକି ବାଟ କିଏ ଗାଡ଼ି ନେଇକି ଯିବ?
ଘଣ୍ଟା ଛକ ଆଗକୁ ଥିଲା।
ଯାହା ବି ହଉ, ମୁଁ ଏତେ ସପିଂ ଆଜି ହବ ବୋଲି କେବେ ଭାବି ହିଁ ନଥିଲି, କିନ୍ତୁ ଏଇ ଏତେ ଗୋଟେ ଖର୍ଚ୍ଚ ହେଇଗଲାଣି ଯେ କହିବାର ନାହିଁ। ଖାଲି ସପିଂ କରୁଛନ୍ତି, କରୁଛନ୍ତି, କରୁଛନ୍ତି। କିଛି ନାହିଁ, ଯାଉ। ଆକ୍ଚୁଆଲି ଲାଇଫରେ ନା କେବେ ନା କେବେ ନିଜ ପାଇଁ ବି ବହୁତ କିଛି କରିବା ଦରକାର, କାହିଁକିନା ତୁମେ ଅପେକ୍ଷା କରିଥିବ ଅମୁକ ଦିନ ସମୁକ ଦିନ କରିବି, ସେଇଟା ମେ ବି ହେଇନପାରେ କେବେ ବି। ତ ସେଥିଲାଗି ଲାଇଫରେ ନିଜ ପାଇଁ ବି କିଛି କରିବା ଦରକାର, ନିଜ ପାର୍ଟନର ପାଇଁ ବି।
ଡାହାଣକୁ ଯିବ ବୋଲି ଇଣ୍ଡିକେଟର ତ ଦେଖା।
ତ ଆମେମାନେ ବି ସେଇ ଟାଇପ୍ର ଟିକେ, ଆମେ ମ୍ୟାରେଜ୍ କଲା ପରେ ଆମ ପାଇଁ ବି ଆଉ ଚିନ୍ତା କରନ୍ତିନି, କିନ୍ତୁ ଆମ ପାଇଁ ଆମ ହଜବେଣ୍ଡ ଯେତେବେଳେ ଚିନ୍ତା କରନ୍ତି ବା ଆମ ଉପରେ ଯେଉଁମାନେ ବଡ଼ ଥାଆନ୍ତି ସେମାନେ ଚିନ୍ତା କଲେ ଆମକୁ ବହୁତ ସାରା ଖୁସି ଲାଗେ। ଆମେ ଉପରେ ଉପରେ ମନା କରନ୍ତି ଏସବୁର କ'ଣ ଦରକାର ଥିଲା, କିନ୍ତୁ ମନରେ କୋଉଠି ନା କୋଉଠି କୋଣ ଅନୁକୋଣରେ ଥାଏ ଯେ କି ଆମ ପାଇଁ ବି କିଛି ହଉ, ଆମକୁ ବି ସ୍ପେଶାଲ, ଆମ ସ୍ପେଶାଲ ଡେରେ ଆମକୁ ବି ସ୍ପେଶାଲ ଫିଲ୍ କରାନ୍ତୁ। ତ କରନ୍ତୁନି, କରାନ୍ତୁ, ନହେଲେ ସାର୍ ଏତେ ସପିଂ କରେ। ଆଉ ମୁଁ ଆପଣମାନଙ୍କୁ ଆକ୍ଚୁଆଲି ଗୋଟେ କଥା କହିବି ଯେ କି ମୁଁ କ'ଣ ସବୁ ଆଜି ସପିଂ କରିଛି, ନେକ୍ସଟ ଡେ ମାନେ କାଲି ଆପଣଙ୍କୁ ମାନେ ଦେଖେଇବି, କାରଣ ଆଜି ରାତି ଏତେ ବେଳ ହେଲାଣି, I think 8ଟା ହେଇଗଲାଣି। ଆମେ ଯାଇ ପହଞ୍ଚିଲା ବେଳକୁ ପାଖାପାଖି 8 9 ହେଇଯାଇଥିବ। ତାପରେ ଟିକେ ରୋଷେଇ ଫୋଷେଇ କରି ଖାଇକି ଶୋଇବାର ଅଛି, କାହିଁକି ନା କାଲି ପୁଣି ଆମର ଅଫିସ୍ ଅଛି ଯିବା ପାଇଁ। ଆସିଗଲୁ ଆମେ ଆମର ଫେଭରେଟ୍ ଗୁପଚୁପ୍ ଖାଇବା ଜାଗାକୁ।
ଫ୍ରେଣ୍ଡସ୍, ଆଜି ଆକ୍ଚୁଆଲି ଆମେ ଯେଉଁ ସପିଂକୁ ଯାଇଥିଲୁ, ମୁଁ ଆପଣଙ୍କୁ ତା'ର ଝଲକ ଦେଖିବା ପାଇଁ ଚାହିଁବି କ'ଣ କ'ଣ ଆକ୍ଚୁଆଲି ମୁଁ ଆଣିଛି। ଏଇଠି ଦେଖନ୍ତୁ, ଏଇଠି ଆକ୍ଚୁଆଲି ୟା ଭିତରେ ଆସିଛି ରିଙ୍ଗ ଲାଇଟ୍। ରିଙ୍ଗ ଲାଇଟ୍ଟା ଯେଉଁଟା ଏହାର ଗୋଟେ ଶୁଭାରମ୍ଭ କରାହେବ କାଲି। ରିଙ୍ଗ ଲାଇଟ୍ ଅଛି। ଆଉ ଏଇଟା ହେଉଛି ଗୋଟେ ଶାଢ଼ୀ ଅଣା ହେଇଛି। ଶାଢ଼ୀଟା ଜବରଦସ୍ତ ଶାଢ଼ୀ ହେଇଛି, ପୁରା ସୋରିଷ ରଙ୍ଗିଆ ଶାଢ଼ୀ ଯେଉଁଟା, ମଷ୍ଟର୍ଡ଼ ୟେଲୋ। ସୋ ୟାର ଫଟୋଗ୍ରାଫ୍ସ କାଲି ଆପଣମାନଙ୍କୁ ମିଳିଯିବ। ତାପରେ ଆସିଛି, ଆପଣଙ୍କୁ ମୁଁ ଏଠି ଦେଖେଇବି। ଏଇଟା ହେଉଛି ମୋର ସାର୍ଟ, ତାପରେ ମୋର ପ୍ୟାଣ୍ଟର କପଡ଼ା, ଯେଉଁଟାକି ମୁଁ ଷ୍ଟିଚ୍ ପାଇଁ କଲର୍ ଦେବି, ଆଉ ତା ଇଏକୁ ମ୍ୟାଚିଂ କରିକି ଗୋଟେ ସାର୍ଟ କପଡ଼ାଟେ ଆଣିଛି। ଏତିକି ଆଣିଛି। So there are more surprises for tomorrow, so stay tuned. Jay Jagannath.
ଆଜିର ଏଇ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଚ୍ୟାନେଲରେ ଯେଉଁମାନେ ନୂଆ ଥିବେ, ନିଶ୍ଚୟ ସବସ୍କ୍ରାଇବ୍ କରିନେବେ, ଆଉ ତା ସହିତ ଆପଣଙ୍କର ମତାମତ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।